ଖାଇବାକୁ ନେଇ ତୁମୁଳ କାଣ୍ଡ। ଖାଦ୍ୟକୁ ନେଇ ବଚସା ହେବାରୁ ଗୁଳିକାଣ୍ଡ। ୱେଟର ବୟକୁ 3 ରାଉଣ୍ଡ ଗୁଳି ମାରିଲେ ନିଶାଶକ୍ତ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ଜାମଶୋଳା ନିକଟ ଏକ ଢାବାରେ। ଶନିବାର ବିଳମ୍ବିତ ରାତି ପ୍ରାୟ ଗୋଟେ ସମୟରେ ଗୁଳିକାଣ୍ଡ ଘଟି ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଝାଡ଼ଖଣ୍ଡ ଅଞ୍ଚଳର 4ରୁ 5 ଜଣ ଯୁବକ ଏକ ଚାରିଚକିଆ ଗାଡ଼ିରେ ଆସି ଓମକାର ଢାବାରେ ଖାଇବା ପାଇଁ ଅଟକିଥିଲେ। ଖାଇସାରିବା ପରେ ଟଙ୍କା ଦେବା ବଦଳରେ ଟେବୁଲ ଉପରେ ବନ୍ଧୁକ ରଖିଥିଲେ। ଏହା ଦେଖି ହୋଟେଲର ସୁଜନ ନାମକ ଯୁବକ ବନ୍ଧୁକଟି ଅସଲି କିମ୍ବା ନକଲି ବୋଲି ପ୍ରଶ୍ନ କରିଥିଲେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଉକ୍ତ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଜନୈକ ସୁଜନଙ୍କ ଛାତିକୁ ଗୋଟିଏ ଗୁଳି ଚଳାଇଥିଲେ। ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ସୁଜନ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାରିପଦା ପିଆର୍ଏମ୍ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହୋଟେଲ ମ୍ୟାନେଜର ରାକେଶ ସାହୁଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ ଜାରି ରହିଛି।
ସେମାନେ ଆସିଥିଲେ, କୁଆଡ଼ୁ ଆସିଲେ ମାନେ ଏତେଟା ମୁଁ ଜାଣିନାହିଁ, ବଟ୍ ଆସିଲେ, ଆସିକି ଖାଇବାର ମାଗିଲେ, ଖାଇଲେ, ତା ପାଣି ଫାଣି ନେଲେ, ଇଏ କଲେ, ପେମେଣ୍ଟ କରିସାରିଲେ। ପେମେଣ୍ଟ କରିସାରିଲା ପରେ ତୁମର ଏମିତି ଠିଆ ହେଲେ। ତାଙ୍କ ସାଙ୍ଗ ଦୁଇଟା ସାଙ୍ଗ ଗପୁଥିଲେ, ଆଉ ସେମାନେ ଦୁଇ ତିନି ଜଣ ବାହାରେ ଥିଲେ ଗାଡ଼ି ପାଖରେ। ଦେନ୍ ସେମାନେ ଏମିତି ଠିଆ ହେଇକିରି, ମୁଁ ଯାଇଥିଲି ବାହାରକୁ। ବାହାରକୁ ଆସିବା ପରେ ମୁଁ ଦେଖିଲି ଯେ ସେ ଗନ୍ଟା ବାହାରିକିରି ଏମିତି ସେ ଆମ ପିଲା ସେ ପଚାରୁଥିଲା ଯେ ଏଇଟା କିସଟା। ସେ ଜାଣିନି ପିଲା ଆମର, ସେ ମାନେ ତାର ବୟସ ବି ସେମିତି ନାହିଁ, 19-20 ବର୍ଷ, ସେ ଜାଣିନାହିଁ। ଆଉ ସେଇପାଇଁ ସେ ଜାଣିଛି ଏଇଟା କିସଟା। ସେ କହିଲା କି ଏଇଟା ଖେଳନାଟା ନା କିସଟା? ସେ ବୋଲେ ଖେଳନା ଦେଖିବୁ। ଦିନେ ସେ ଦେଖିବୁ ମାନେ କରିବା କରତେ କରତେ ସେ ସୁଟ୍ ହେଇଗଲା।
ମୟୂରଭଞ୍ଜରୁ ଲକି ଜେନା, ଓଡ଼ିଶା ଭାସ୍କର।